କହୁଛି ମତେ।
ଠିକ କହିଛି, ଠିକ କହିଛି ସିଏ। ଆରେ ରମଜାନ ଯଦି କିଛି ଭୁଲ କରିଦେଲା, ତାର ବିଚାର କରିବାକୁ କଣ ଆଇନ ନଥିଲା, କାନୁନ ନଥିଲା, ଅଲଗା କିଛି ବାଟ ନଥିଲା? ତମେ ତମରି ହାତରେ ତାକୁ ମାରିଦେଲ, ନିଜ ବଂଶଟାକୁ ନିଜ ହାତରେ ବୁଡେଇ ଦେଲ।
ହେ ବେନ,
ତମ ପାଇଁ ମୋ ଘର ଛାଡି ଦେଇଥିଲି, ତମ ପାଇଁ ମୋ ସଂସାର ଛାଡି ଦେଇଥିଲି, ପୁଅଟାକୁ ମୋର ଓଢ ବାବୁଆ କରିଦେଇଥିଲି। ଆଉ କଣ କରିଥିଲେ ତମେ ଭଲ ମଣିଷ ହେଇଥାନ୍ତ? କେତେ ବୁଝେଇଥିଲେ ବାଟକୁ ଆସିଥାନ୍ତ। ଜବାବ ଦିଅ ଆବାସ ଅଲି, ମୋ କଥାର ଜବାବ ଦିଅ, ତମେ ଜବାବ ଦିଅ।
ହେ ବେନ, ମୁଁ ତତେ ଜବାବ ଦଉଛି ଲୋ ବେନ। ଏ ଗଲତ କାମ ଆଉ କରିବି ନାହିଁ। ମୁଁ ଅଲ୍ଲାହ କା କସମ ଖାଇ କହୁଛି, ଜଗନ୍ନାଥଙ୍କ କସମ ଖାଇ କହୁଛି, ଏ ଭୁଲ ଆଉ କରିବି ନାହିଁ।
ଥାଉ ଆବାସ ଅଲି, ଆଲ୍ଲାଙ୍କ ନାଁକୁ ଚୋବେଇ ଖାଇସାରିବା ପରେ ପୁଣି ମୋ ଜଗନ୍ନାଥ ନାଁକୁ ଧରୁଛ କାହିଁକି ଆବାସ ଅଲି? ତମେ ତ ଜଣେ ମୁସଲମାନ, ତମର ଜଗନ୍ନାଥ ସହିତ ସମ୍ପର୍କ କଣ?
ସମ୍ପର୍କ ଅଛି ବେଟା। ମୁସଲମାନଙ୍କର ବି ହିନ୍ଦୁ ସହିତ, ଜଗନ୍ନାଥ ସହିତ ସମ୍ପର୍କ ଅଛି। ଇସଲାମ ଗାୟତ୍ରୀ ମନ୍ତ୍ରରେ ଜଗନ୍ନାଥଙ୍କୁ ଡକାଯାଏ, ଯାହାକୁ ତମ ହିନ୍ଦୁମାନେ ଗାୟତ୍ରୀ କହନ୍ତି।
ଥାଉ ଆବାସ ଅଲି, ଆରେ ମୁଁ ପଣ୍ଡିତ ପରାଶର ମିଶ୍ର ପୁଅ ହେଇ ଯୋଉ କଥା ଜାଣିନି, ତମେ ଗୋଟେ ମୁସଲମାନ ହେଇ ଜାଣିଲ କେମିତି?
ଜାଣିଛି ବେଟା, ମୁଁ ଜାଣିଛି। ହଉ, ସେଇ ଇସଲାମ ଗାୟତ୍ରୀ ମତେ ଜଣା ଅଛି ରେ ବେଟା। କହିବି, ଶୁଣିବୁ ବେଟା? ଶୁଣ। ଅଲ୍ଲାହ ଅଲ୍ଲାୟ ବିଦ୍ମହେ ବିସ୍ମିଲାୟ ଧୀମହି ତନ୍ନୋ ପୀର ପ୍ରଚୋଦୟାତ୍। ଏଇ ଇସଲାମ ଗାୟତ୍ରୀ ପଢି ବଡ଼ ପଣ୍ଡା ଯେତେବେଳେ ଜଗନ୍ନାଥଙ୍କୁ ଡାକି ଦିଅନ୍ତି, ଅଧା ରାତିରୁ ଜଗନ୍ନାଥଙ୍କ ନିଦ ଭାଙ୍ଗିଯାଏ। ଜଗନ୍ନାଥ ସାରା ରାତି ଚାହିଁ ରହିଥାନ୍ତି।
ତାହେଲେ ସେଇଥିପାଇଁ କଣ ଜଗନ୍ନାଥ ମୁସଲମାନଙ୍କର ଗୋଟା ପଣେ?
ଯଦି ଗୋଟା ପଣେ ନୁହେଁ, ରାମଚନ୍ଦ୍ର ଦେବ ହଫିଜ କାଦର ବେଗ ହୋଇଯିବା ପରେ ଉତ୍ତରୀରେ ରଥକୁ ଛେରା ପହଁରା କରୁଥିଲେ କାହିଁକି? କରିମ ଖାଁକୁ ରାମଦାସ ଶ୍ରୀକ୍ଷେତ୍ରରେ କବର ଦବା ପାଇଁ ହିନ୍ଦୁମାନଙ୍କୁ କିଏ କହିଥିଲା? ପଠାନ ସାଲବେଗ ଡାକିଦେଲେ ତମ ଜଗନ୍ନାଥଙ୍କ ରଥ କାହିଁକି ଅଟକି ଯାଉଥିଲା?
ଥାଉ ଆବାସ ଅଲି,
ଏ ବାସୁ, ତୁ କହିପାରିବୁ ବାସୁ, ଏ ଦୁନିଆରେ ଏମିତି ଜଣେ କେହି ହିନ୍ଦୁ ପଣ୍ଡିତ ଅଛି ଛାତିରେ ହାତ ଦେଇ କହିପାରିବ ସେ ସାଲବେଗଙ୍କ ଭଜନ ଗାଇନି ବୋଲି? ପଠାଣ ସାଲବେଗ ନାମ ଧରି ସେ ଜଗନ୍ନାଥଙ୍କୁ ଡାକିନି ବୋଲି?
ହଁ, ବନ୍ଦ କର କହୁଛି, ବନ୍ଦ କର ତମେ। ଆଜି ଯେତେ ଯାହା କହିଲେ ବି ମୁଁ ଗୋଟିଏ ମୁହୂର୍ତ୍ତ ବି ଏ ଘରେ ରହିବି ନାହିଁ। ମୁଁ ଆଜି ମୋ ମାକୁ ନେଇ ଏ ଘର ଛାଡ଼ି ଚାଲିଯିବାକୁ।
ନାଇଁ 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 ନାଇଁ, ତୋ ବେଟାଟାକୁ ଟିକେ ବୁଝାଇ ଦେ ରେ ବେନ।
ହଁ, ମୁଁ
ପୋଲିସ ଆସିଲେ ଆମେ ସମସ୍ତେ କହିଦେବା ଏ ରମଜାନଟା ରୋଗରେ ମରିଯାଇଛି। ତୋ ବେଟାଟାକୁ ଟିକେ ବୁଝାଇ ଦେ ରେ ବେନ। ଆରେ ତମେ ମାନେ ଘର ଛାଡି ଚାଲିଗଲେ ମୁଁ ସତ କହୁଛି ବେନ, ମୁଁ ମରିଯିବି ରେ ବେନ, ମରିଯିବି ରେ। ତୁ ଟିକେ ବାସୁକୁ ବୁଝାଇ ଦେ, ଏ ବୁଝାଇ ଦେ, ଟିକେ ବୁଝାଇ ଦେ।
ଯାଉଛ? ମୋ ଜଗନ୍ନାଥଙ୍କୁ ଦେଇଯାରେ।
କେଣେ ଘେନି ଯାଉଛ ଜଗନ୍ନାଥକୁ, କେଣେ ଘେନି ଯାଉଛ ଜଗନ୍ନାଥକୁ, ଆମ୍ଭେ ଦର୍ଶନ କରିବୁ ତାହାକୁ, କେଣେ ଘେନି ଯାଉଛ ଜଗନ୍ନାଥକୁ। ଖୁଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ ହେଲେ ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥକୁ, ଆମ୍ଭେ ଦର୍ଶନ କରିବୁ ତାହାକୁ, କେଣେ ଘେନି ଯାଉଛ ଜଗନ୍ନାଥକୁ, ଆମ୍ଭେ ଦର୍ଶନ କରିବୁ ତାହାକୁ, କେଣେ ଘେନି ଯାଉଛ ଜଗନ୍ନାଥକୁ, କେଣେ ଦର୍ଶନ କରିବୁ ତାହାକୁ, କେଣେ ଘେନି ଯାଉଛ ଜଗନ୍ନାଥକୁ, କେଣେ ଘେନି ଯାଉଛ ଜଗନ୍ନାଥକୁ।
ଆଜି ଆମର ବାସର ରାତି। ରାତି ତ ଜୀବନରେ ଅନେକ ଆସେ, ହେଲେ ବାସର ରାତିର ବାସ୍ନା ସବୁ ରାତି ଠାରୁ ଟିକେ ଅଲଗା। ଏ ମୁନା, ମୁଁ ଏତେ ଗପି ଚାଲିଛି, ଅଥଚ ତମ ଓଠକୁ ଟିକେ କଷ୍ଟ ଦଉନ। ଓ, ସେଦିନ ତମକୁ ତମ ଚରିତ୍ରକୁ ନେଇ ସନ୍ଦେହ କରିଥିଲି ବୋଲି ଅନେକ କଥା କହିଦେଇଥିଲି, ସେଇଥିପାଇଁ ତମେ ରାଗିଛ ତ?
ନାଇଁ, ମୁଁ ଭୁଲି ଯାଇଛି କାଲିର କଥାକୁ, ଭୁଲି ଯାଇଛି ସବୁ କିଛି। ଆଉ ମନେ ଅଛ କେବଳ ତମେ।
କଣ କହିଲ ମୁନା? ମୁଁ ତମ ମନ ଭିତରେ ଅଛି?
ନା, ମୋ ହୃଦୟରେ ବି ଅଛ। ଦେଖ, ମୁଁ ତମକୁ ମଥାର ମଥାମଣି କରି ପିନ୍ଧିନେଲେ ଆଉ କେହି ନଜର କରିବେନି। କାନର ଝୁମକା କରି ନାଇଁ ନେଲେ ଆଉ କେହି ମୋଠୁ ଚୋରେଇ ନେବେନି।
ସତରେ ମୁନା, ତମ କଥା ଗୁଡା ଶୁଣିବାକୁ ବହୁତ ଭଲ ଲାଗୁଛି, ହେଲେ ରାତି ପାଇଯିବ ଯେ।
ନାଇଁ ନାଇଁ, ମୁଁ ମନା କରିଦେଲେ ରାତିଟା ଜମା ପାଇବନି।
ଏ ମୁନା, ଶୁଣିବ?
ହଁ, ମୁଁ ମନା କରିଦେଲେ ରାତିଟା ଜମା ପାଇବନି।
ଏ ଦୁଷ୍ଟ ରାତି ତ ତମ କଥା ଜମା ମାନିବନି।
ତାହେଲେ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ଆଜି ମୁଁ ଦୁଷ୍ଟ ହେବି।
ବନ୍ଧନ
ବନ୍ଧନ
ବନ୍ଧନ ବନ୍ଧନ ଏମିତି ବନ୍ଧନ ତୋ ସାଥେ ବନ୍ଧାଇ ଜୀବନ। ବନ୍ଧନ ଏମିତି ବନ୍ଧନ ତୋ ସାଥେ ବନ୍ଧାଇ ଜୀବନ। ସବୁ ଜନମ ପାଇଁ ଥିବି ତୋହରି ହେଇ, ଯାଉ ବଦଳି ଏ ରାତି କି ଦିନ,
ଭାଇ, ଭାଇ, ଅପେକ୍ଷା କରିବାକୁ କହିଗଲି, ଦେଖିଲା ବେଳକୁ ସେ କୁଆଡ଼େ ପଳେଇଲାଣି। କୋଉ ଅଫିସ କାମରେ ବାହାରିଗଲା କେଜାଣି। ଓହୋ,
କାହିଁକି ତା ଉପରେ ବିରକ୍ତ ହଉଛୁ କହିଲୁ ମା? ଏତେ ଥର ଖବର ଦେଲି, ତଥାପି ଟିକେ ଦେଖା କରିବାକୁ ଗଲାନି।
ମାଉସୀ,
ସେଇଥିପାଇଁ ତିଥି ବାର ଠିକ କରି ମତେ ଏଠିକି ଆସିବାକୁ ପଡିଲା।
ମାଉସୀ, ଏସବୁ କଣ ମାଉସୀ?
ଫଗୁଣ 25 ବାସୁ ସହିତ ତୋର ବାହାଘର ହବରେ ମା। ସେଇଥିପାଇଁ ବାହା ଯୋଡ଼ା ନେଇ ତତେ ମୁଁ ବଇନା ଦେବାକୁ ଆସିଛି। ଲକ୍ଷ୍ମୀ ପାଦ ପକେଇ ତୁ ମୋ ଘରକୁ ବୋହୂ ହେଇଯିବୁ। ନେ ମା, ରଖ ଏସବୁ।
ମାଉସୀ, ମୋ ଭାଗ୍ୟରେ ଏତେ ସୁଖ ଲେଖା ଅଛି ବୋଲି ମୁଁ ଜାଣିନଥିଲି ମାଉସୀ। ଆଜି ଜାଣୁଛି, ମୋ ଭଳି ଯୋଉମାନଙ୍କର ମା ନାହିଁ ସେମାନଙ୍କୁ ସୁଖରେ ରଖିବା ପାଇଁ ତମରି ଭଳି ଦେବୀଟିଏ ମନ୍ଦିରରୁ ବାହାରି ଆସେ।
ଦେବୀ ନୁହେଁ ରେ ମା, ରକ୍ତ ମାଂସର ମଣିଷଟିଏ। ଯୋଉଟା ଭଲ ଲାଗିଲା ସେଇଟା କଲି। ଆଚ୍ଛା ମା, ମୁଁ ଏଥର ଆସୁଛି।
ହେଲେ ତମେ ଭାଇ ସହିତ ଦେଖା କରିବନି?
ସେଇଟା କଣ ଏବେ ଆସିବ? ସେ କେତେବେଳେ ଆସିବ ତାର କଣ କିଛି ଠିକ ଠିକଣା ଅଛି ଯେ ମୁଁ ତାକୁ ଦେଖା କରିକି ଯିବି?
ଛବି, ଛବି,
ଏଇ ଭାଇ ଆସିଲେଣି ମାଉସୀ।
ଛବି, ମାଉସୀ।
ହଉ, ହେଲା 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 ହେଲା। ଏତେ ଥର ତତେ ଖବର ଦେଲା ପରେ ବି ତୁ ତ ଗଲୁନି। ସେଇଥିପାଇଁ ତିଥି ବାର ଠିକ କରି ମୁଁ ନିଜେ ଚାଲି ଆସିଲି। ମାନେ ଫଗୁଣ 25ରେ ବାସୁ ସହିତ ଛବିର ବାହାଘର ହବ।
ମାଉସୀ, ଆପଣ ଭଲ କରିଛନ୍ତି ମାଉସୀ। ମୋର ଯୋଉଭଳି ଅବସ୍ଥା, ମୁଁ ଦେବି ନା ନେବି, ଆପଣ ଭଉଣୀକି ଶାଢ଼ୀ ପିନ୍ଧେଇ ନେଇଯିବେ। ଆଚ୍ଛା ମାଉସୀ, ଆଉ
ହଉ, ହେଲା ହେଲା, ତୁ ସେଥିପାଇଁ କିଛି ବ୍ୟସ୍ତ ହନା, ମୁଁ ତତେ ମାଫ କରିଦେଇଛି। ହେଲା, ମୁଁ ଏଥର ଆସୁଛି ମେଘ, ଆସୁଛି ଛବି।
ତମ ସେମିତି ଚାଲିଯିବେ।
ଆରେ ଆଉ କେବେ ଆସିଲେ ଖାଇବାକୁ ଦବୁ, ବ୍ୟସ୍ତ କାହିଁ ହେଇ ପଡୁଛୁ? ଆସୁଛି।
ଏ ଛବି, ଏ ବ୍ୟାଗ ନେ। ଏ ବ୍ୟାଗରେ ପରିବା ମାଛ ସବୁ ଅଛି। ତୁ ଶୀଘ୍ର ଯାଇ ରୋଷେଇ କର। ହଁ, ଏମିତି ରୋଷେଇ କରିବୁ ଯେ ଯେମିତି ପାଟିରୁ ଛାଡ଼ିବନି।
କାଇଁ? କାହିଁକି? ଆମ ଘରକୁ ଆଜି କୋଉ କୁଣିଆ ଆସିବ?
ହେ, ତୋର ସେଥିରୁ ଜାଣିବା କଣ ଦରକାର ଅଛି? କିଏ ଆସିବ, କୋଉ କୁଣିଆ ଆସିବ? ସାର୍, ତୁ ଯା, ଅଧଘଣ୍ଟା ଭିତରେ ରୋଷେଇ କରିବା ଦରକାର।
ହଉ ହେଲା, ଏଇ ସାଙ୍ଗେ ସାଙ୍ଗେ କରିଦଉଛି।
କଣ କରିବି, ସାର୍ ଏବେ ଆସି ପହଞ୍ଚିଯିବେ। ଆଗେ ଆସିଲେ ମୋ ଚାକିରି କଥାଟା କହିବି, ତାପରେ ଯାଇ ଯୋଉ କଥା। ଆରେ ଓ ସାର୍ ପାଇଁ ଥଣ୍ଡାଟା ଆଣିବା ଭୁଲି ଯାଇଛି। କଣ କରିବି, କଣ କରିବି? ହଁ, ସାର୍ ପାଇଁ ମୁଁ ଶୀଘ୍ର ଥଣ୍ଡା ନେଇ ଆସିବି। ହଁ।
ଯା, ଷ୍ଟୋଭରେ ତେଲ ନାହିଁ, ଏବେ ରୋଷେଇ ହେବ କେମିତି ଯେ? କହିଲା ବେଳକୁ କୁଆଡେ ପୁଣି ପଳେଇଲାଣି। ହେ ଭଗବାନ!
ରାସ୍ତାଟା ନ ଦେଖିଥିଲେ ମୁଁ ବି ଆଜି ହଜି ଯାଇଛି। ଈଶ୍ୱର ବଡ଼ ଲୋକ। ଅନେକ ଥର ଏଇ ବାଟେ ଯିବା ବେଳେ ଏଇ ଘରଟାକୁ ଲକ୍ଷ୍ୟ କରିଥିଲି ବୋଲି ମୁଁ ସହଜରେ ପହଞ୍ଚିଗଲି।
ହେଲେ ଆପଣ
ଅତିଥି, ଅନେକ ଥର ମୁଁ ତମକୁ ଲକ୍ଷ୍ୟ କରିଛି, ହେଲେ ତମେ ମଧ୍ୟ ମତେ ଦେଖିନ।
କୁଆଡେ ଆସିଛନ୍ତି ଆପଣ?
ମେଘ କଣ ଘରେ ନାହିଁ?
ନାଇଁ, ଭାଇ ବାହାରକୁ ଚାଲିଗଲାଣି।
ଈଶ୍ୱର ନାଇଁ, ଭେରି ନାଇସ୍। ତମେ ଘରେ ଏକା? ହେଲେ ମ୍ୟାଡାମ, ଏ ଝରକା କବାଟ ସବୁ ଖୋଲା ରଖିଛ କାହିଁକି?
ଘର ଖୋଲା ରହିଲେ ପବନ ଆସିବ।
ଈଶ୍ୱର ବଡ଼ ଲୋକ, ମୁଁ ପରା ପବନ ହେଇ ପଶି ଆସିଛି, ତାପରେ ଝଡ଼ ଆସିବ, ଝଡ଼। ଆଉ ଘରଟା ଖୋଲା, ଝରକା କବାଟ ସବୁ ଖୋଲା ରଖିଲେ ତମ ଛପର ପୁରା ଉଡ଼ିଯିବ।
ଏଇଠି ବାବୁ, ଆମର ସବୁବେଳେ ସବୁଆଡେ କବାଟ, ସବୁଆଡେ ଝରକା, ପବନ ଏପଟେ ପଶିଲେ ସେପଟେ ବାହାରିଯାଏ। ଘର କିଛି ହୁଏନି କି ଚାଳ ବି କିଛି ହୁଏନି।
ଈଶ୍ୱର,
ବୁଝିପାରିଲ ତ?
ଈଶ୍ୱର ବଡ଼ ଲୋକ। ହେଲେ ମୁଁ ଯଦି ତତେ ଉଡ଼େଇ ନିଏ?
ବାବୁ, ତମ କଥାବାର୍ତ୍ତାରୁ ମୁଁ ଜାଣି ସାରିଲାଣି ତମେ ଏଠି କାହିଁକି ଆସିଛ, କଣ ପାଇଁ ଆସିଛ। ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ଏ ଛବି ତମ ମୁଣ୍ଡରେ ଚଡ଼କ ହେଇ ଖସି ପଡିବ।
ଈଶ୍ୱର ବଡ଼ ଲୋକ। ହ୍ୟାଲୋ, ଏ ଛବି, ତୁ ମୋ ଉପରେ ଚଡ଼କ ହେଇ ପଡ଼ିବା ପୂର୍ବରୁ ମୁଁ ତୁ ଦେହରେ ଏମିତି ନିଆଁ ଲଗେଇଦେବି, ତୁ ଜଳି, ତୁ ଆଉ କିଏ ତତେ ଲିଭେଇ ଦେବା ପୂର୍ବରୁ ମୁଁ ତତେ ଲିଭେଇ
ସେଇଠି ଛିଡା ହୁଅ, ତା ନହେଲେ ଏ ଛବି ପନିକିରେ ମାଛ କାଟିଲା ଭଳିଆ କାଟି ତମକୁ ବେସର ଦେଇଦବ।
ଈଶ୍ୱର ବଡ଼ ଲୋକ। ଏ ଛବି, ତୁ ମତେ ପନିକିରେ କାଟିବୁ, ତୋ ମେହେନ୍ଦି ଲଗା ହାତରେ ତୁ ମତେ ମାରିବୁ? ତୁ ମରିବାକୁ ରାଜି ଅଛି ଲୋ, ହେଲେ ମୁଁ ଆଜି ତୋ ସହିତ ଭୁଲ କରିବି, ପାପ କରିବି। ଈଶ୍ୱର ବଡ଼ ଲୋକ। ଆଲୋ ଏ ଛବି, ଆ ମୋ ଉପରେ ଚଡ଼କ ହେଇ ପଡ଼ିଯା, ମୁଁ ପରା ମରିବାକୁ ରାଜି ଅଛି। ଆଲୋ ଆଲୋ ଏ ଛବି, ମତେ ପରା ପନିକିରେ କାଟିବୁ। ଆଲୋ ଆଲୋ ଆସୁନୁ, ଆଲୋ ଈଶ୍ୱର ବଡ଼ ଲୋକ। ଆଲୋ ଏ ଛବି, ତୁ ବା ମତେ ନିଆଁ ଜାଳି ଦବୁ। ଆଲୋ ଶୁଣ, ଆଲୋ ଏ ତୁ ପରା ମତେ ବେଶର ବନେଇ ଦବୁ। ଆଲୋ ଆଲୋ ଏ।